ପିପିଏଲ୍ ସାର କାରଖାନାରେ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। କମ୍ପାନୀର ମୁଖ୍ୟ ଫାଟକ ଅବରୋଧ କଲେ ଉତ୍ତ୍ୟକ୍ତ ସ୍ଥାନୀୟ ବାସିନ୍ଦା। ଘଟଣା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରି ସମୟରେ ରଙ୍ଗିଆଗଡ଼ ଗ୍ରାମର ପ୍ରଶାନ୍ତ ମଲ୍ଲିକ ପିପିଏଲ୍ ସାର କାରଖାନା ପରିସରରେ ନିଜ କାର୍ଯ୍ୟ କରୁଥିବା ସମୟରେ ଏକ ମାଲବୋଝେଇ ହାଇୱାରେ ଚାପି ହୋଇ ମୃତ୍ୟୁ ହୋଇଥିଲା। ନିକଟରେ ଥିବା ରଙ୍ଗିଆଗଡ଼ ଗ୍ରାମବାସୀ ଖବର ପାଇବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ କମ୍ପାନୀର ମୁଖ୍ୟ ଫାଟକ ଅବରୋଧ କରିବା ସହିତ କମ୍ପାନୀ ପରିସରକୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକ ପରିବାର ଏକ ଭୂମିହୀନ ପରିବାର ହୋଇଥିବାରୁ ଏବଂ ପିପିଏଲ୍ରେ କାର୍ଯ୍ୟ କରୁଥିବା ଏକ ଠିକା ସଂସ୍ଥାରେ ସୁପରଭାଇଜର ଭାବରେ କାର୍ଯ୍ୟ କରୁଥିବା ଘରର ରୋଜଗାରିଆ ପୁଅର ମୃତ୍ୟୁରେ ଗ୍ରାମବାସୀ ଏବଂ ସାଇ ପଡ଼ିଶାଙ୍କ ତରଫରୁ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ପରିବାରକୁ ଜଣକୁ ନିଯୁକ୍ତି ଦେବା ପାଇଁ ଦାବି କରି କମ୍ପାନୀ ପରିସରରେ ବସି ରହିଥିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଦର୍ଶ ଥାନା ପୋଲିସ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ଗତକାଲି ରାତ୍ରିରୁ ଦୁର୍ଘଟଣା ଘଟିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପିପିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ସମ୍ଭବ ହୋଇପାରିନାହିଁ। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ପରିବାର ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି।
ମୁଁ ଅଞ୍ଜନ କୁମାର ମଲ୍ଲିକ, ଘର ରଙ୍ଗିଆଗଡ଼। ମୋର ସେ ପୁଅ ହିସାବ ହେବ, ମୋ ଘର ପାଖର ପୁଅ ସେ। ଆମେ ଶୁଣିବାକୁ ପାଇଲୁ ସେ ଜିକ୍ସିୟମ୍ ପଏଣ୍ଟରେ ସୁପରଭାଇଜର ଭାବରେ କାମ କରୁଥିଲା। ରାତି 12:30ରେ ଆମେ ଖବର ପାଇଲୁ ଏବଂ ତାର ଡେଥ୍ ହେଇଛି, 10ଟା ପାଖାପାଖି ହେବ ଡେଥ୍ ହେଇଛି। ଆମେ ଯେତେବେଳେ ଆସିକି ରେଲୱେ ଗେଟ୍ ପାଖରେ ପହଞ୍ଚିଲୁ, ସେତେବେଳେ ପୋଲିସର ଆଇଆଇସି, ଆମର ପାରାଦ୍ୱୀପର ଆଇଆଇସି ଏବେ ପାସ୍ କଲେ। ଆମେ ସେଇଠୁ ଜାଣିଲୁ ଏ ଡେଥ୍ ବୋଲି ବୋଧେ ଏଇପଟେ ଦେଇ ପେସେଣ୍ଟ ଆସିବ କି ଆମେ ମେଡ଼ିକାଲ ନେବୁ। ଆମେ ଜାଣିନଥିଲୁ ତାର ଅଲରେଡ଼ି ଡେଥ୍ ହେଇଯାଇଛି। କିନ୍ତୁ ଯେତେବେଳେ ଶୁଣିବାକୁ ପାଇଲୁ ତାର ଡେଥ୍ ହେଇଯାଇଛି, ପ୍ରଶାସନ ଲଗେଇ, ପିପିଏଲ୍ ପ୍ରଶାସନ ପୋଲିସକୁ ଲଗେଇ ସେ ତାର ଷଣ୍ଢକୁଦ ଗୋଟେ ବାଟ ଅଛି ସିଆଇସି ବାରକ ବାହାରେ, ରାତି ସାଉଥ ଗେଟ୍ ତାକୁ କୁହାଯାଏ, ସେ ସେଇପଟରେ ଠିକ୍ ହେବ ରାତି 12:30 ଗୋଟେ ପାଖାପାଖି ହେବ ସେ ନେଇ ପଳେଇ ଯାଉଥିଲେ। ଆମେ ଆମର କିଛି ଯେଉଁ ଭାଇମାନେ ଏବଂ ମୁଁ, ଆମର ମା ମାଉସୀମାନେ ସମସ୍ତେ ଯାଇକି ସେଠି ପହଞ୍ଚିଲୁ ଏବଂ ରାସ୍ତା ଅବରୋଧ କଲୁ। ସେ ଶବଟି ସେଇ ଆମ୍ବୁଲାନ୍ସ ଭିତରେ ଅଛି। ଆମର ଏ କହିବା କଥା ହେଉଛି ଯେ ସେ ଗରିବ ପରିବାରଟି, ତାର ଭୂମିହୀନ ପରିବାରଟି, ତାର ପ୍ରତିପୋଷଣ କରିବା ପାଇଁ ତା ଘରେ କେହି ସକ୍ଷମ ନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ପିପିଏଲ୍ ପ୍ରଶାସନ ତାଙ୍କୁ 50 ଲକ୍ଷ ଟଙ୍କା ଦେଉ ଏବଂ ତା ପରିବାରକୁ ଜଣକୁ ନିଯୁକ୍ତି ଦେଉ। ଏହା ଆମର ଗ୍ରାମବାସୀ ତରଫରୁ ଆମର ଡିମାଣ୍ଡ ରହୁଛି। ପିପିଏଲ୍ ପ୍ରଶାସନ ବିଧିବଦ୍ଧ ଭାବରେ ଆସିନାହାନ୍ତି, କିନ୍ତୁ କିଛି ଲୋକ ଆମକୁ କହୁଥିଲେ ରାତି 1ରେ, କିନ୍ତୁ ରାତି 1ରେ ଆମର କୌଣସି ଗୋଟେ ଟେବୁଲ ବସାଯାଏ ନାହିଁ। ସେଥିପାଇଁ ଆମେ ଟାଇମ୍ ନେଇ ବସିଥିଲୁ, ଧାରଣାରେ ବସିଲୁ। ଦାବି ଯଦି ଆମର ପୂରଣ ନ ହେବ, ଆମେ ଅନିର୍ଦ୍ଦିଷ୍ଟ କାଳ ପିପିଏଲ୍ ଗେଟ୍ରେ ବନ୍ଦ କରିବୁ ଏବଂ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ରାସ୍ତାରୁ ହଟିବୁ ନାହିଁ।
ପାରାଦୀପରୁ ସୁମନ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।